କରୋନା ମହାମାରୀ ଆର ଲକଡାଉନ୍ ଲାଗି ଦେଶନେ ବେକାରୀ ସମସ୍ୟା 2020 ନେ ଭୟଙ୍କର ସ୍ଥିତି ହେଇଥିଲା। ବେପାର ଠପ୍ ହେଇଯାଇଥିବାର୍ ବେଲକେ ବହୁତଟେ ଶିଳ୍ପାନୁଷ୍ଠାନ ବି ବନ୍ଦ ହେଇଯାଇଥିଲା। ହେଲେ ପଛେ ଭିନ୍ ଭିନ୍ ରାଜ୍ୟ ଇତାର ମୁକାବିଲା କରି କରି ଇ ସମସ୍ୟାକେ ଯେତେ ଦୂର କରିପାରବେ ଦୂର କରବାର୍ ଲାଗି ବହୁତଟେ ପଦକ୍ଷେପ ନେଇଥିଲେ। କିଛି ରାଜ୍ୟକେ ଇଥି ସଫଲତା ମିଲିଛେ ଆର୍ ସେ ସବୁ ରାଜ୍ୟ ଭିତରେ ଆଘେ ରହିଛେ ଓଡ଼ିଶା।
ଜାଗାରେ ଏଇଟା ଖୋଲିଲା ପ୍ରୋଜେକ୍ଟ ଯେ ଏଇଟା ଆମକୁ କାମ ଧାମ ମିଲୁଛି। ଆଗରୁ ଏମିତି ବୁଲୁଥିଲୁ ଆମେ, ତ ଏଇଟା ଖୋଲିଲା କି ଆମେ ପିଲାମାନେ କାମ ବି କରିପାରୁଛୁ। ଆଗରୁ ବେକାରୀ ଥିଲୁ, ଏଇଟା ଖୋଲିଲା ଯେ ସେଥିର୍ଲାଗି ସରକାରକେ ଧନ୍ୟବାଦ। ଆଉ ଆମର ଯେ ଜିଲ୍ଲା ପ୍ରଶାସନ ଅଛନ୍, କଲେକ୍ଟର, ତାଙ୍କୁ ବି ଧନ୍ୟବାଦ। ତାର DSSO ଅଣ୍ଡରରେ ଏଇଟା ସବୁ କରାହେଉଛି, ସେଥିର୍ଲାଗି ଆମେ ଜବ୍ ବି କରୁଛୁ।
ବେକାରୀ ସମସ୍ୟା ମୁକାବିଲାନେ ଓଡ଼ିଶାକେ ଭଲ୍ ସଫଳତା ମିଲିଛେ। Centre for Monitoring Indian Economy ସିଏମଆଇଇ ନାନେ ଗୋଟେ ଘରୋଇ ସଂସ୍ଥା ତରଫୁ ବାହାରିଥିବାର ରିପୋର୍ଟନେ ଇ ତଥ୍ୟ ଦିଆଯାଇଛେ। ସଂସ୍ଥାର ରିପୋର୍ଟ ଅନୁସାରେ ଜାତୀୟ ବେକାରୀ ହାର 7.8% ଥିବାର ବେଲକେ ଓଡ଼ିଶାନେ ଇଟା ରହିଛେ 1%, ଯେନ୍ଟାକି ଦେଶନେ ସବୁନୁ କମ୍। ସିଏମଆଇଇ ରିପୋର୍ଟନେ କୁହାଯାଇଛେ ଯେ 2020 ଠାନୁ ଇହାଦେ ତକ୍ ଦେଶର ବେକାରୀ ସମସ୍ୟା ଉପରେ ସଂସ୍ଥା ବରାବର ନଜର ରଖି ଆସିଛି। 2020 ନେ କରୋନା ପରେ ସବୁଆଡ଼େ ଲକଡାଉନ୍ ହେବାର୍ ଲାଗି ବହୁତ ଲୋକ ନିଜର ଜୀବିକା ହରାଇଥିଲେ। ତାର ପ୍ରଭାବନେ ଓଡ଼ିଶାନେ ବହୁତଟେ ଲୋକ ନିଜର ଜୀବନ ଜୀବିକା ହରାଇଥିଲେ। ତାର ଉତାରୁ ଫେର୍ ଧୀରେ ଧୀରେ ସୁଧରିଥିଲା। 2 ନମ୍ବର ଲହର ବେଲକେ ଫେର୍ ସ୍ଥିତି ବିଗିଡ଼ିଥିଲା। ହେଲେ ଗଲା ଫେବୃଆରୀ ତକ୍ ଫେର୍ ସ୍ଥିତି ସୁଧରିଛି। ରିପୋର୍ଟନେ ଓଡ଼ିଶାକେ ପ୍ରଶଂସା କରାଯାଇଛି।
ଲେବର କାମ ଯୁଡ଼ା ଦେଇ ଯୁଡ଼ା ଯୁଡ଼ି କରୁଛନ୍, ଢଲେଇ ହଉଛେ। ହାଜରି ମଜୁରୀ ଯେନେ ଘର ବନୁଛେ, କେନେ ଯେ ଡାକଲା ଯାଉଛୁଁ।
ଡେଫିନେଟଲି ସରକାରଙ୍କ ଯୁଗା ଅଭିମୁଖୀ କର୍ମମାନ ଅଛେ। ଆମର ଆହାର କେନ୍ଦ୍ର କରାହେଇଛେ, ବହୁତ କିଛି ମିଶନ ଶକ୍ତି ଚାଲିଛେ ଆମର, ସେଥିର୍ଲାଗି ଲୋକ ବହୁତ ଏନଗେଜ୍ ଅଛନ୍, ସେଥିର୍ଲାଗି ଇ ପୋଜିସନ୍ଟା ଅଛି।
ସହରାଞ୍ଚଳ ହଉ କି ଗାଁ ଅଞ୍ଚଳମାନଙ୍କୁ ନିଯୁକ୍ତି ସୁଯୋଗ ବଢ଼ାଯାଇଥିବାର ଲାଗି ଇ ରେଜଲ୍ଟ ବୋଲିକରି କୁହାଯାଉଛି। ଯେନ୍ତାକି ଏମଜି ନରେଗା ଅଧୀନରେ ବହୁତଟେ ଲୋକ କାମ ପାଇଛନ୍। ତାର ଉତାରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ରାଜ୍ୟ ସରକାର ବହୁତଟେ ସାହାଯ୍ୟ କରିଛନ୍। ତାଙ୍କୁ ବ୍ୟାଙ୍କନୁ ଲୋନ୍ ଦିଆଯାଇକରି ସେମାନେ ଯେନ୍ତା ଆଗକେ ବଢ଼ବେ, ଜୀବିକା ପାଇବେ, ସେଦିଗେ ରାଜ୍ୟନେ ବହୁତଟେ କାମ ହେଇଛେ। ପାଖାପାଖି 70 ଲାଖ ମହିଳା ମିଶନ ଶକ୍ତି ଅଧୀନରେ ଆତ୍ମନିର୍ଭର ହେଇପାରିଛନ୍।
ଆହାର କେନ୍ଦ୍ରଟା ମିଶନ ଶକ୍ତି ଦ୍ୱାରା ମିଲିଛି ଆମକୁ, ଆର୍ ମିଶନ ଶକ୍ତି ଆମକୁ SHG ମା ମାନଙ୍କୁ କାମ ଦେଇଛି ଆଉ ଆମେ ସେଠାରେ କାମ କରୁଛୁ। ଖାନା ତ ଆମକୁ 250 ଖାନା ଦିଆହେସି। 250 ଖାନା ଆମେ ଖାନା ଦେଇକିରି ତାଙ୍କୁ ପଇସା ଡିପୋଜିଟ୍ କରସୁଁ, ଆଉ ସେ 250 ଖାନା କାରଣେ ଆମକୁ ଦରମା ବି ମିଲସି। ଲକଡାଉନ୍ ଟାଇମ୍ରେ ବି ଖାନା ଚାଲିଥିଲା, ଆଉ ସମସ୍ତେ ଘରେ ବସିଥିଲା ବେଲେ ଆମେ ମିଶନ ଶକ୍ତି ଦ୍ୱାରା ଆହାର କେନ୍ଦ୍ର ପାଇଥିବାରୁ ଆମେ ସେନେ ଆହାର କେନ୍ଦ୍ରରେ କାମ କରିକିରି ଲୋକ ପାର୍ସଲ ଭାତ ଦଉଥିଲୁ।
ଆଉ ଆମେ ଆହାରରେ କାମ କରୁଛୁଁ। 2 ବରଷ ହେଲା ଆମର ଆହାରରେ ଆମେ କାମ ଚାଲିଛେ ଆମର। ଆଗରୁ ଆମର ପହିଲା ପହିଲା ଠିକ୍ ଚାଲିଥିଲା, ମଝିରେ ଆମର କୋଭିଡ଼ ଲାଗି ମଝିରେ ଇଏ ହେଲା, ବନ୍ଦ ହେଲା। ହେଲେ ବି ଧୀରେ ଧୀରେ ଯାହା ହେଇଥିଲା ତାହା ଚାଲିଥିଲା, ଏବେ ଠିକ୍ ଚାଲିଛି। ଆଉ ଆମର ପେମେଣ୍ଟ ବି ମାସକୁ ମାସ ଆମର ରୁକୁନି, ଠିକ୍ ଯେମିତି ଆଉ ଆସିବାର କଥା ଆସୁଛି।
ଆମର ଓଡ଼ିଶାରେ ଏବେ ଯେନ୍ ବେକାରୀ ସମସ୍ୟା ଗୁଡ଼ାକ ଦୂର ହେଉଛେ, ଏଇଟା ଆମର ସରକାରଙ୍କ ଯୋଜନା ଲାଗି ହେଉଛେ। ଯେନ୍ଟାକି ହେଲା ଧରୁନ୍ ମିଶନ ଶକ୍ତି ଗୋଟେ ପ୍ରୋଗ୍ରାମଟେ ଅଛେ, ଯେନୁ କି ଆମର SHG ଗ୍ରୁପମାନଙ୍କୁ ବିଭିନ୍ନ ପ୍ରକାର ରୋଜଗାର ଦିଆଯାଉଛେ। ତାଙ୍କର୍ ଲାଗି ସରକାର ଫାଇନାନ୍ସିଆଲ ସପୋର୍ଟ ଦଉଛନ୍। ତାର୍ ବାହାରେ ବହୁତ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ବି ସରକାର ଯୋଜନା ଦେଇଛନ୍। ସେ ଯୋଜନାରେ ଲୋକଙ୍କର ସ୍କିଲ୍ ଡେଭଲପ୍ ହେଇକରି ବିଭିନ୍ନ ସ୍ଥାନରେ ସେମାନେ କାମ କରିପାରୁଛନ୍।
ସେଟା ଧାନ ବିକା ହଉ କି ହସ୍ପିଟାଲ, ଆହାର ସେଣ୍ଟର ପରିଚାଳନା, ପିସିକଲଚର, ବର୍ଜ୍ୟବସ୍ତୁ ପରିଚାଳନା, ଇ ସବୁ କାମମାନଙ୍କୁ ସେମାନଙ୍କୁ ଦାୟିତ୍ୱ ମିଲିଛେ। ସେନ୍ତା ମୁକ୍ତା ଯୋଜନା ଅଧୀନରେ ଯେନ୍ତା ଲୋକମାନେ ଅଧିକାନୁ ଅଧିକା ନିଯୁକ୍ତିର ସୁଯୋଗ ପାଇବେ, ସେଦିଗେ State Housing and Urban Development Department ଆଡ଼ୁ ବି ବହୁତଟେ ପଦକ୍ଷେପ ନିଆଯାଇଛି।